କରିଥିଲି ତ ବାହାଇକି ନାଠି ହେବି। ମନା କରିଦେଲା ପରେ ଜଙ୍ଗଲକୁ ଚାଲିଯିବି। ପ୍ରଭୁ ଅଜାଲ ମତେ ନେଇଯା ନଦିଆ ପୁର, ଅଜାଲ ମତେ ନେଇଯା ନଦିଆ ଦାଣ୍ଡରେ ଦେଖେଇ ଦବୁ ତୁ କିଏ ସେ ନିତାଇ କିଏ ଗୌର।
ଯୋଗ, ବଡ ଆଶ୍ଚର୍ଯ୍ୟ ଲୋକ ତୁମେ। ବାହା ହେଇ
ଅଜାଲ ଅଜାଲ ମତେ ନେଇଯା ନଦିଆ ପୁର। ହରିବୋଲ।
ସଇଲା। ଆଶ୍ଚର୍ଯ୍ୟ ଲୋକ ମୁଁ ଦେଖୁଛି, ବାହା ହେଇପାରିଲେନି ବୋଲି ଜୀବନ ପ୍ରତି ଏତେ ବିତୃଷ୍ଣା ଭାବ, ପୁଣି ଅଜାକୁ ଡାକୁଛ। କାଇଁ, ମତେ ଛାଡ଼ିଦେଲା ପରେ ଆଉ କଣ ଦୁନିଆରେ ଝିଅ ନଥିଲେ ତମ ବାହା ହେବାକୁ?
କେହି ମତେ ଭଲ ଦେଖା ପାଉନାହାନ୍ତି। ପ୍ରଥମ ଦେଖାରେ ତମରି ପାଖରେ ନାଠି ହେଇଛି। ତମେ ବାହା ହବନି ତ ଚାଲିଯିବି ଜଙ୍ଗଲକୁ ପ୍ରଭୁ।
ତା ମାନେ ତମ କହିବା କଥା ତମେ ମତେ ଏତେ ଲଭ୍ କରୁଥିଲ, ନାଇଁ?
ପ୍ରଭୁ,
ଆଚ୍ଛା ହଉ ଯୋଗ, ଯଦି ମୁଁ ତମ ବାହା ହେବାକୁ ରାଜି ହେଇଗଲି
ତାହେଲେ ଆଉ ଜଙ୍ଗଲକୁ ଯିବା ଦରକାର ନାହିଁ।
ତାହେଲେ?
ଟୋଟାଲ ବର୍ତ୍ତମାନ ମୁଁ ନାଠି ହେଇଯିବି। ମନ୍ଦିରକୁ ଯିବା, ମାଳା ଅଦଳ ବଦଳ କରିଦେବା, ଘରକୁ ଯିବା, ଟୋଟାଲ ଚଉଥିରେ ସେ ନାଠି ହବ।
ଦେଇ ଏ ସତୀ ହେଇକି ଥିଲା ନା କଣ? ମୋ ପାଟିରୁ କଥା ନ ସରୁଣୁ ମନ୍ଦିରକୁ ଡାକିଲାଣି।
ଦେଖ, ମୋର ବା ସବୁ କାମ ସଟାସଟ।
ହଁ, ବୁଝୁଛି, ହେଲେ ବାହାଘର ପୂର୍ବରୁ ନିଜ ସ୍ତ୍ରୀ ବିଷୟରେ ଭଲ ମନ୍ଦ ଜାଣିବା ଦରକାର ନାହିଁ?
ମୋର କିଛି ଦରକାର ନାହିଁ, ମୁଁ ଏସବୁ କି କିଛି କିଛି
ତମର ଜାଣିବା ଦରକାର କି ମୋର ଅଛି ବା। ହଁ, ନାଇଁ, ସେମିତି ହବନି, ନହେଲେ ମୁଁ ହଇରାଣ ହେବି। ମୋ କଥା ମୁଁ କହିଦଉଛି, ମତେ ନୁହଁ, ମତେ ଘର ଓଳେଇ ଆସେନି।
କଣ ତମେ ଘର ଓଳେଇ ପାରିବନି?
ନାଇଁ, ତମେ ଓଳେଇ ଦବ, ବଢିଆ ହେଲା।
ମୁଁ ଟୋଟାଲ ଓଳେଇକି ସଫା କରିଦେବି।
ଆଉ ଗୋଟେ କଥା କଣ କହିଲ, ମତେ ରୋଷେଇ ଆସେନି।
ରୋଷେଇ ତମେ କଣ ଖାଇବ କହୁନ, ସବୁ ପ୍ରକାର ମୁଁ ରୋଷେଇ କରି ଖୋଇଦେବି।
ହଁ, ଆଉ ଗୋଟେ ବଡ କଥା, ମତେ ଲୁଗା ସଫା ବି ଆସେନି।
ଟୋଟାଲ ତମେ ହାତ କାମ ଜାଣିନ, ଟୋଟାଲ ମୁଁ ସଫା କରିକି ଶୁଖେଇଦେବି।
ଆରେ, ହାତ କାମଠୁ ମୁଁ ବହୁତ ଦୂରରେ।
ଟୋଟାଲ ସେ ଦାୟିତ୍ୱ ମୋର। ତମେ ଲେଟ୍ କର, ଆଉ ଲେଟ୍ କାହିଁ କରୁଛ?
ଗାଧୁଆ ପାଧୁଆ କାମ ସବୁ ହଉ, ଠିକ ଅଛି।
ସବୁ
ଏଇ ଏ ଯୋଉ ପରିସ୍ଥିତିରେ ଅଛି, ୟା ପରେ ମୋ ପାଇଁ ଛୁଆ ବି ଜନ୍ମ କରିଦେବା କଥା କହିବ ମତେ।
ତମେ ଭାବୁଛ କଣ?
ନାଇଁ, ଭାବୁନି, କିଛି ଭାବୁନି। ହଉ, ଏବେ କୁହ, ଯୌତୁକ କେତେ ଦବ?
ଯୌତୁକ ମୁଁ ଦେବି।
ଆଉ
ଆଉ କନ୍ୟା ଘର ବାଲା ଦିଅନ୍ତି, ବର ଘର ବାଲା ନିଅନ୍ତି। ମୁଁ
ସେଟା ବି ମୁଁ ଭଲକି ଜାଣିଛି, କନ୍ୟା ଘର ଦିଅନ୍ତି, ବର ଘର ଦିଅନ୍ତି, କିନ୍ତୁ ଏଠି ଅଲଗା। କାହିଁ କହୁଛି କହିଲ, ମତେ ଯୌତୁକ ଦେଇ ବାହା ହେବାକୁ ଆମ ଗାଁରେ 10-15ଟା ଟୋକା ବାଡ଼ିଆପିଟା ହଉଛନ୍ତି ତାଙ୍କ ଭିତରେ।
କଣ ନବ?
ତମେ କଣ ଦବ କହୁନ?
କଣ ନବ?
ଶୁଣ, ତମେ କଣଟା ଦେଇପାରିବ ମତେ କହିଦିଅ, ମୁଁ ଦେଖିବି ତମମାନଙ୍କ ଭିତରୁ ଯିଏ ଅଧିକା ଦବ ମୁଁ ତାକୁ ବାହା ହେବି।
ତମେ କଣ ନବ କୁହ, ମୁଁ ଦେବି, ନାଠି ହେବି।
ହଉ, ଠିକ ଅଛି।
କୁହ।
ହଉ, ମୁଁ କହିଦଉଛି ଶୁଣ। ଖଟ, ପଲଙ୍କ, ଚେୟାର, ଟେବୁଲ, ଡ୍ରେସିଂ ଅଇନା, ଡେସ୍କ, ହାଇ ଡେସ୍କ, ପିଢା, ବେଲଣା କାଠି, ଏଗୁଡ଼ାକ ସବୁ ଦିଅନ୍ତି ସମସ୍ତେ, ତମେ ଦବ ଆଉ ନ୍ୟାଚୁରାଲ କଥା। ଆଉ ଦୁଇ ନମ୍ବର କଣ କହିଲ, TV, fridge, Godrej, washing machine, pressure, two wheeler, grinder, ଏଟା କିନ୍ତୁ ବାଧ୍ୟତାମୂଳକ।
ଟୁ ହ୍ୱିଲର ନବ?
ହୁଁ, ଆସିକି ଦି ଜଣ ମାର୍କେଟିଂ କରିବା।
ଏଟା ଶସ୍ତା ଶସ୍ତା ମୁଣ୍ଡ ତମର।
କଣ ସସ୍ତା ମୁଣ୍ଡ?
ଆଉ କଣ ନବ?
ତମେ ତ ଫୋର ହ୍ୱିଲର ଦେଲେ ମୁଁ ଆହୁରି ଖୁସି।
କଣ ନବ
ହଁ, ତିନି ନମ୍ବର ସୁନା ଗହଣା। ସୁନା ଗହଣା ହଉଛି 3 ଭରିର, ମାତ୍ର 3 ଭରିର ଗୋଟେ ସୁନା ହାର ଦବ, ଗୋଟେ ମଙ୍ଗଳସୂତ୍ର ଦବ, ଆଉ ଝରା କାନଫୁଲ, ହୀରା ନାକଫୁଲ, ଗୋଡ଼ ମୁଦି, ହାତ ମୁଦି, ବାହୁଟି, ସାଙ୍କି, ପଲା, ଏସବୁ ବାଦ 4-6 ହଳ ଡେଲି ୟୁଜ୍ ପାଉଁଜି ଦବ।
ତମର? ଶଳା ଇଏ ଯୋଉ କଣ୍ଡିସନ କଲାଣି, ମୁଁ କିଡନୀ ଫିଡନୀ ବିକ୍ରି କରିବି।
ଶାମୁକା ବାବା କଥା କଣ ଛୋଟିଆ କଥା ନା କଣ?
ହଉ, ଦେବି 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 ଦେବି।
ଦବ? ଆରେ ବାହାଘର ହବ। ହଁ, ବଡ କଥା ଭୁଲି ଯାଇଥିଲି। ବଡ କଥା କଣ କହିଲ, ଚାରି ଖଣ୍ଡ ପାଟ ଶାଢୀ ଦବ।
ତମର
ହଁ, ସମ୍ବଲପୁରୀ ହଉ, ମାଣିଆ ହଉ, ଯାହା ହଉ ଦେଲେ ଚଳିବ। ଚାରି ଖଣ୍ଡ ପାଟ ଶାଢୀ, ତା ସାଙ୍ଗକୁ ମ୍ୟାଚିଂ ବ୍ଲାଉଜ ଆଠ ଖଣ୍ଡ, ଆଉ ସାୟା କିନ୍ତୁ 40-50 ଖଣ୍ଡ ଦବାକୁ ପଡିବ।
ସେଗୁଡ଼ା ବେଶୀ ଚିରିଯିବ।
ଏଟା ଡେଲି ୟୁଜ୍ ହବ ନା।
ମୁଁ ବାହା ହେବି ନା ଲୁଗା ଦୋକାନ କରିବି? ହଉ, ଦେବି ଦେବି।
ନାଇଁ, ତମ କଥା କଣ କହୁ ଏତେ ଭାବୁଛ? ନାଇଁ, ମୋର ବିଶ୍ୱାସ ହଉନି। ତମେ ଦେଖ।
ଆସିଗଲି, ଆସିଗଲି ମୁଁ।
ଭାଇ
ମୁଁ ହିରୋ ପରି ଦେଖାଯାଉନି?
ରିଏଲି, ତମେ ଆଜି ଏତେ ସୁନ୍ଦର ଦେଖାଯାଉଛ ଯେ ଯେମିତି ଡିଟୋ ବାୟଣ କିଆରି ବାଳ ଭୂତ।
ନନ୍ଦନକାନନ ମାଙ୍କଡ଼।
ଏ ମତେ ମାଙ୍କଡ଼ କହିବୁନି। ମୁଁ ଗେଣ୍ଡା ଆଜି ଶାମୁକା ଦିଦିକୁ ମ୍ୟାରେଜ କରିବି।
କଣ
ଦିଦି, ତମକେ ମ୍ୟାରେଜ କରିବ, ଯାହା ଚାହିଁବ ସବୁ ଦେବି।
ହବ?
ସୁନା ଗହଣାରେ ପୋତି ଦେବି ଯେ ବସିକି ଆଉ ଉଠି ପାରିବନି।
ରିଏଲି?
ଯେତେ ଦେବି ତମର ହା ଉଠିବ।
ହଁ, ମୋର
ଇରେ
ଲୋ ବୋଉଲୋ, ୟା ପାଟି କି ଗନ୍ଧ, କୁକୁଡ଼ା ନାଡ଼ ଫାଡ଼ ଚୋବେଇ ଦେଇକି ଆଇଛି ନା କଣ?
ଶଳା ଗେଣ୍ଡା ଟାଣି ନବ ଆଉ। ଆଚ୍ଛା ଭାଇ, ଫାଇନାଲ ତମେ ଶାମୁକାକୁ ବାହା ହବ?
ମୁଁ ରେଡି ହେଇଯାଇଛି।
ଦେହଟା ବି ଖୁଡ଼ଖୁଡ଼ିଆ ଗନ୍ଧ ହଉଛି, ବଡି ସ୍ପ୍ରେ ଟିକେ ପାଇଲାନି ପରଫ୍ୟୁମ
ଯାହା ସବୁ ଡିମାଣ୍ଡ ସବୁ ଦବ।
ସବୁ ଦେବି।
ମୁଁ କଥା ଦଉଛି, ଭଦ୍ରଲୋକ ବାହାର କରିଦେବି।
ତୁ ଭଲ ଲୋକ, ସେ ବାହାଘରକୁ ରାଜି?
ମୁଁ ତ କଥା ଦଉଛି ଆଉ।
ଯଦି ବାହାଘରଟା କରିଦବୁ, ମୁଁ ତତେ ଗୋଟେ କାର ଦେଇଦେବି।
ମୁଁ ଜାଣିଛି,
ମୁଁ ମୋର କେତେ ଟଙ୍କା, କୋଟି କୋଟି ଟଙ୍କା କୋଟି ଦେବି।
ମୁଁ ଜାଣିଛି ମୋ ଭାଇର କାପାସିଟି କଣ। ମୁଁ କହୁଛି ବାହାଘର 6 ମାସ ଭିତରେ ତୋ ବାପା ଡାକ ଶୁଣିବ।
ବାପା ବାପା ହେବି।
ଓ ତାହେଲେ ମୁଁ କଥାବାର୍ତ୍ତା କଲି, ମୁଁ ଯାହା କହିବି ତୁମେ ହଁ କହିବ।
ହଁ। ହଁ କହିବି, ହଁ କହିଲେ ବାହାଘରକୁ ରାଜି।
ମୁଁ ତ କଥା ଦଉଛି, ହଁ ଛଡା କିଛି କହିବନି, ହେଲା?
ହଁ, ଠିକ, ମୁଁ ହଁ କହିବି। ନା, ମୁଁ କିଛି କହିବି ନା, ହେଲା।
କଣ ଗୋଟେ ଶୁଣ ଶୁଣ ଶୁଣ, ତମେ ଯାହା କହୁଛ ସବୁ ମୁଁ ଦେବି, ସବୁ ବିଲକୁଲ ତମେ।
ଦବ? ବାହାଘର ହବ।
ହଁ କହିବ।
ଠିକ ଅଛି।
ହଁ ଛଡ଼ା ନା କହିବ। ଆଉ ଇଏ ବିଷୟରେ ଜାଣିଛ?
କଣ?
ଏଇଟା ସାପ କାରଣୁଆ। ପଚାରୁନ।
କଣ?
କଣ?
ହଁ, ଯାହା କହିଲୁ ଠିକ।
ଏଇ 15 ଦିନ ତଳେ ଯାଇଥିଲା ହାଟକୁ ମାର୍କେଟ କରିବା ପାଇଁ। ଗୋଟେ 70 ବର୍ଷର ବୁଢ଼ୀର ଲୁଗା ଟାଣିଦେଲା। ସେ ହାଟ ଭିତରେ ଯେ ବସେ ଯୋଉ ମାଡ଼।
ଇଏ ଦୋଷ ବି ଅଛି।
ପଚାର।
ହଇ।
କଣ?
ହଁ, ପରଫେକ୍ଟ କଥା। କାହାର ପାଇଲୁ ଏ?
ଆଉ ଜାଣିଛ, ୟାର ଦିଟା ବୋପା।
ଦିଟା?
ଗୋଟେ ମା, ଦିଟା ବୋପା।
ଆଉ ଦିଟା ହେଲେ?
ପଚାରୁନ କଣ?
ହଁ, ଜମିଲା।
ଆଉ ସେମିତି କଣ ତମେ ମା? ଶୁଣ, ମୁଁ ଯାହା କହିବି ତମେ ହଁ କହିବ। ହଁ ଛଡ଼ା ନା କହିବ।
ଠିକ ଅଛି।
ମୁଁ ତ ଯାହା ଡିମାଣ୍ଡ କଲା, ମୁଁ ତମକୁ ସବୁ ଫିଲ୍ କରିବି। ମୋର କୋଉଠୁ ଆଣିବି, କଣ କରିବି, ମୁଁ ଚିନ୍ତା କରିବି। କିନ୍ତୁ ତମକୁ ମୁଁ ଦବା କଥା ଦେବି, କିନ୍ତୁ ତମେ ହଁ ଛଡ଼ା ନା କହିବ।
ପରା କହିଲି ହଁ।
ଫାଇନାଲ ରାଜି।
ଗାଡି ଦେଇଦେବି କି?
ମୋର କିଛି ଦରକାର ନାହିଁ। କିନ୍ତୁ ତାର ଡିମାଣ୍ଡ କଣ ଜାଣିଛ?
କଣ କହ?
ଏଲସିଡି।
ହଁ, ଦେବି।
ଫ୍ରିଜ।
ହଁ, ଦେବି।
ଖଟ, ପଲଙ୍କ, ଗଡରେଜ।
ଯାହା ଚାହିଁବ ଦେବି।
5 ବର୍ଷ ସୁନା।
ହଁ।
ଚାରିଟା ମାଣିଆ ଶାଢୀ।
ଏ ଯାହା।
ଆଉ ବ୍ଲାଉଜ।
ହଁ।
ଆଉ ସେ ମ୍ୟାଚିଂ ସିଏ କଣ ଶାଢୀ।
ଗୋଟେ ଗୋଦାମ କରିଦେବି।
ଆଜି ଦେଲେ କାଲି ବାହାର।
ଆଜି ଦେଲେ କାଲି ବାହାର।
କଣ?
ହଁ।
ମୁଁ କଥା ଦେଇଛି।
ଏଁ?
ଶୁଣ, ଯୋଉ ପ୍ଲଟଟା ତମ ନାଁରେ ଅଛି, ସେଟା ତା ନାଁରେ କରିଦବ।
ହଁ, ସେଇଟା ଲେଖିଦେଲେ ବାବା ରାଜି।
ପଚାରୁନ କଣ?
ହଁ।
ଚାଲ ଲେଖିଦେବି। ଆଉ ଥରେ ପଚାର।
ଅବିଶ୍ୱାସ?
ହଁ, ଥରେ।
ତମେ ପଚାର।
ହଁ, କାଲି।
ହଁ।
ଏ
ଏଇଟା ଏଡେ ନାଳୁଆ।